ମହାପାଟଣା ସମାଜ ସେବା ଫାଉଣ୍ଡେସନ ବ୍ରାହ୍ମଣପଙ୍ଗା ଭୂମିକା ଚକ୍ଷୁ ଚିକିତ୍ସାଳୟ କେଉଁଝର ଓ ସକ୍ଷମ ଭାରତ ଆନୁକୂଲ୍ୟରେ ବ୍ରାହ୍ମଣପଙ୍ଗା ସ୍କୁଲ ଛକଠାରେ ଆଜି ଏକ ମାଗଣା ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ହରିଚନ୍ଦନପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ମୋଟ 60 ଜଣ ଆଖି ପରୀକ୍ଷା କରାଇଥିଲେ। ସେଥିମଧ୍ୟରୁ 15 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା ଏବଂ 11 ଜଣଙ୍କର ଅପରେସନ ପାଇଁ ଭୂମିକା ଚକ୍ଷୁ ହସ୍ପିଟାଲ କେଉଁଝରକୁ ନିଆଯାଇଛି। ରୋଗୀମାନଙ୍କର ଯିବା ଆସିବା, ଖାଇବା, ରହିବା, ଔଷଧ, ଚଷମା ଓ ଅପରେସନ ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହି ଶିବିରକୁ ସୁବ୍ରଜ୍ୟୋତି ଆମନ୍ତ ଉଦ୍ଘାଟନ କରିଥିଲେ। ଭୂମିକା ହସ୍ପିଟାଲର କର୍ଣ୍ଣାଟକ କିଶୋର ଜେନା, ଉତ୍ତର ଓଡ଼ିଶା ଜୋନ୍ର zonal manager Ashishananda Das, hospital manager Keonjhar, assistant manager Rudranarayan Lohar, ଚକ୍ଷୁ ସହାୟକ ଆୟନ ପାଲ, ଚକ୍ଷୁ ସହାୟିକା ଅର୍ପିତା ବାରିକ, ନଚିକେତା ଦାସ, ନିହାରିକା ନାୟକ, ଅଧୀର କୁମାର ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ ସଂଗଠକ ହରିଚନ୍ଦନପୁର ବ୍ଲକ ଇତ୍ୟାଦି ଶିବିରକୁ ପରିଚାଳନା କରି ସଫଳ କରାଇଥିଲେ। ଟ୍ରଷ୍ଟର ସମ୍ପାଦକ ଅରୁଣ ବାରିକ ଏବଂ ସଭାପତି ଭଗୁ ବେହେରା ଓ ଟ୍ରଷ୍ଟର ସମସ୍ତ ସଦସ୍ୟ ସୁଭାଷ ସାହୁ, ରଣଜିତ ସାହୁ, ମଙ୍ଗୁଳୁ ମୁଣ୍ଡା, ସ୍ୱର୍ଣ୍ଣ ସୁନ୍ଦରଂ ପରିଡ଼ା, ନବୀନ ବାରିକ, ତରଣୀ ବେହେରା, ଫିରୋଜ ବେହେରା, ସୌରଭ ବେହେରା, ଦୟା ବେହେରା, ଅଯୋଧ୍ୟା ପରିଡ଼ା, ବାବୁଲା ପେଣ୍ଠେଇ, ଦୀପକ ପରିଡ଼ା, ନିହାର ରଞ୍ଜନ ମହାନ୍ତ ଶିବିରକୁ ଆୟୋଜନ କରିଥିଲେ ଓ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମାଜର ଅବହେଳିତ ଓ ସଚେତନ ଅଭାବରୁ ବରିଷ୍ଠ ନାଗରିକମାନେ ମୋତିଆବିନ୍ଦୁ ପାଇଁ ନିଜର ଅମୂଲ୍ୟ ଆଖି ହରାଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଭୂମିକା ହସ୍ପିଟାଲ, ମା ମହାପାଟ ସମାଜସେବା ଟ୍ରଷ୍ଟ ଓ ସକ୍ଷମ ଭାରତ ଆନୁକୂଲ୍ୟରେ ଏହି ମହାନ କାର୍ଯ୍ୟକ୍ରମ ଓ ସୁଚିନ୍ତିତ ପଦକ୍ଷେପ ପାଇଁ ପୁଣି ନିଜର ଦୃଷ୍ଟି ଫେରି ପାଇଛନ୍ତି। ଏଥିପାଇଁ ସମାଜର ବିଭିନ୍ନ ମହଲରୁ ମା ମହାପାଟ ସମାଜସେବା ଫାଉଣ୍ଡେସନକୁ ପ୍ରଶଂସା କରୁଥିବାର ଶୁଣିବାକୁ ମିଳିଛି। ହରିଚନ୍ଦନପୁରରୁ ଅରୁଣ କୁମାର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।